ବନ୍ଧୁଗଣ, ଆପଣମାନଙ୍କୁ ଜନମୁଖ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ କିଛି ଦିନ ହେଲା ୟୁଟ୍ୟୁବ୍ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କିଛି ନ୍ୟୁଜ୍ ଦେଇ ଆସୁଛୁ। ନ୍ୟୁଜ୍ ତ ସବୁବେଳେ ଦିଆହେଉଛି, ଆପଣମାନେ ଖବରକାଗଜରୁ ପଢ଼ୁଛନ୍ତି, ଟିଭିରୁ ଦେଖିକରି ଜାଣୁଛନ୍ତି, ଫେସବୁକ୍ରୁ ଜାଣୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଇଗଲାଣି, ନ୍ୟୁଜ୍ ତ ସବୁ ପଳେଇ ଆସୁଛି, କିନ୍ତୁ ନ୍ୟୁଜ୍ର ସମୀକ୍ଷା ସେତେ ବେଶୀ ଆସୁନାହିଁ। ତେଣୁ ଆଜିର ଏଇ ମୁଁ ଯେଉଁ ଭିଡ଼ିଓ କରୁଛି, ଏଇଥିରେ ଗୋଟେ ନ୍ୟୁଜ୍ର ଆମେ ସମୀକ୍ଷା କରିବା। ବର୍ତ୍ତମାନ ଆମର ଗୋଟେ ନ୍ୟୁଜ୍ ଖବରକାଗଜରେ ବାହାରିଥିଲା, ଦେଖିଥିବେ, ଆଜି ବି ବାହାରିଛି। ସେଇଟା ହେଉଛି ରାଉରକେଲାରୁ କରୋନା ସନ୍ଦିଗ୍ଧକୁ ବୁର୍ଲାକୁ ସ୍ଥାନାନ୍ତର କରାଗଲା। 3 ଜଣ କରୋନା ସନ୍ଦିଗ୍ଧ। କରୋନା ସନ୍ଦିଗ୍ଧ ଏଇଥିପାଇଁ କୁହାହେଉଛି ଯେ ସେମାନେ ପ୍ରକୃତରେ କରୋନା ତାଙ୍କର ପଜିଟିଭ୍ ବାହାରି ନା, ପରୀକ୍ଷା ହେଇନାହିଁ ଏପର୍ଯ୍ୟନ୍ତ। ପରୀକ୍ଷା କରିବା ପାଇଁ ପଠା ହେଇଛି, କିଛି ରିଜଲ୍ଟ ଆସିନି। ତେଣୁ ସେମାନଙ୍କୁ କରୋନା ସନ୍ଦିଗ୍ଧ କୁହାଯାଉଛି। ସେମାନଙ୍କୁ ସୁନ୍ଦରଗଡ଼ରୁ, ରାଉରକେଲାରୁ ଟ୍ରାନ୍ସଫର୍ କରିକିରି ବୁର୍ଲା ମେଡ଼ିକାଲକୁ ଅଣାହେଲା। ନ୍ୟୁଜ୍ଟାକୁ ଆପଣମାନେ ନିଜେ ପ୍ରଥମେ ଦେଖି ନିଅନ୍ତୁ। ଆମେ ସେଇ ଖବରକାଗଜଟି ଆପଣଙ୍କୁ ଦେଖାଉଛୁ। ଆପଣ ନିଜେ ପ୍ରଥମେ ତାକୁ ଟିକେ ଦେଖି ନିଅନ୍ତୁ, ତାପରେ ତା ଉପରେ ଆଲୋଚନା କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠିକି ଚିନ୍ତାଜନକ, ସେଇଟା ହେଉଛି ଆଇସୋଲେସନରେ ସେ 3 ଜଣଙ୍କ ଭିତରୁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଗତ 48 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବୁର୍ଲା ଭୀମସାରକୁ ଆସିଥିବା 3 ଜଣ ରୋଗୀଙ୍କ ମଧ୍ୟରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ସମ୍ପୃକ୍ତ ବୃଦ୍ଧାଙ୍କଠାରେ କରୋନା ଲକ୍ଷଣ ଦେଖାଯିବାରୁ ତାଙ୍କୁ ଭୀମସାରର ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଥିଲା। ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା। ତେବେ ଏଯାବତ୍ ତାଙ୍କର ନମୁନାର ରିପୋର୍ଟ ହସ୍ତଗତ ହୋଇନଥିବା କୁହାଯାଉଛି। ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ଯିଏ ଯେଉଁଠାରେ ଅଛ ସେଇଠାରେ ପାଇଁ କରୋନା ରୋଗ ନ ବ୍ୟାପିବା ପାଇଁ ଏକମାତ୍ର ତା'ର ଉପାୟ ହେଲା ଯେ ଯିଏ ଯେଉଁଠି ଅଛନ୍ତି ସେଇଠି ସେମାନେ ଲକଡାଉନରେ ରହନ୍ତୁ, ଆସନ୍ତୁ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେଉଁମାନେଙ୍କ ଭିତରେ ରୋଗ ପାଇଁ ଯେଉଁମାନେ ଭର୍ତ୍ତି ହେଇଛନ୍ତି ରୋଗୀ, ତାଙ୍କୁ ଟ୍ରାନ୍ସଫର୍ କରି ଅଣାଯାଉଛି। ଏ ସମ୍ପର୍କରେ ଆମେ ସେ କିଛି ଖବରକାଗଜ ବିଭିନ୍ନ ଲୋକଙ୍କ ମତାମତ ମଧ୍ୟ ସଂଗ୍ରହ କରିଛନ୍ତି। ସେ ଭିତରୁ ଡାକ୍ତର ବ୍ରଜମୋହନ ମିଶ୍ର, ଅଧ୍ୟକ୍ଷ ଯେ ଭୀମସାରର, ସେ କହୁଛନ୍ତି ଯେ ଘଟଣାଟା ଦୁର୍ଭାଗ୍ୟଜନକ। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛୁ। ରୋଗୀ ଆସିଲେ ଆମେ ଫେରାଇ ଦେଇପାରିବୁ ନାହିଁ, ଚିକିତ୍ସା କରିବା ଆମର କର୍ତ୍ତବ୍ୟ। ଏଇଟା ତାଙ୍କର କର୍ତ୍ତବ୍ୟ ନିଶ୍ଚିତ ଭାବେ। କିନ୍ତୁ ଯଦି ପ୍ରକୃତରେ ସେମାନେ କରୋନା ରୋଗୀ ହୋଇଥାନ୍ତି ଏବଂ ଏଠିକି ଆସିଥାନ୍ତି, ତାହେଲେ ସେଇଟା ଅଧିକ ଲୋକଙ୍କୁ ବ୍ୟାପିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଜିଲ୍ଲାରେ କୌଣସି କରୋନା ଚିହ୍ନଟ ହୋଇନାହାନ୍ତି, କରୋନା ରୋଗୀ କିମ୍ବା କୌଣସି ପଜିଟିଭ୍ ବାହାରି ନାହିଁ। ତେବେ ସରକାର କ'ଣ ଚାହୁଁଛନ୍ତି? ପ୍ରତି ଜିଲ୍ଲାରେ କରୋନା ରୋଗୀଙ୍କୁ ରଖିବା ପାଇଁ କ୍ୱାରେଣ୍ଟାଇନ୍ରେ ହସ୍ପିଟାଲ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଜିଲ୍ଲାରେ କ'ଣ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମଧ୍ୟ ରଖାହେଇଛି କ୍ୱାରେଣ୍ଟାଇନ୍ରେ। ଆଉ ଜିଲ୍ଲାରେ, ସବୁ ଜିଲ୍ଲାରେ, ସୁନ୍ଦରଗଡ଼ରେ, ରାଉରକେଲାରେ କୋଭିଡ଼ ହସ୍ପିଟାଲ ହେଇଛି। ତାହେଲେ ସେଠାରେ ସେଇ ଜିଲ୍ଲାର ଯିଏ ବାହାରିଲେ ପଜିଟିଭ୍, ତାଙ୍କୁ ନ ରଖି କିମ୍ବା ଯିଏ ସନ୍ଦେହରେ ଯେଉଁମାନେ ମଧ୍ୟ ଭର୍ତ୍ତି କରାଲା ସେଠି ନ ରଖି ବୁର୍ଲାକୁ ପଠାଇବାର ଅର୍ଥ କ'ଣ? ଏ ସମ୍ପର୍କରେ ଆମର କିଛି ଡାକ୍ତର ଶଙ୍କର ରାମଚନ୍ଦାନୀ, ଆପଣମାନେ ଜାଣିଥିବେ, ସେ କହିଛନ୍ତି ଯେ ସରକାର ସମସ୍ତ ଜିଲ୍ଲାରେ କୋଭିଡ଼ ଡାକ୍ତରଖାନା କରିଛନ୍ତି। ଯେଉଁ ଜିଲ୍ଲାର କରୋନା ସନ୍ଦିଗ୍ଧ ହୁଅନ୍ତୁ ବା କରୋନା ରୋଗୀ, ସେହି ଜିଲ୍ଲାରେ ଥିବା କୋଭିଡ଼ ଡାକ୍ତରଖାନାରେ ଚିକିତ୍ସା ହେବା ଭଲ। ସେହି ଜିଲ୍ଲାର ପ୍ରଶାସନିକ ଦୃଷ୍ଟି ଦେବା ଉଚିତ। ସେହିପରି ଆମର ଆଉ ଜଣେ ବରିଷ୍ଠ ଆଇନଜୀବୀ, ସେ ନମ୍ରକାନ୍ତ ପଟ୍ଟନାୟକ, ସେ କହିଛନ୍ତି ଯେ ଏଇ ଘଟଣାକୁ ମୁଁ ବିରୋଧ କରୁଛି। ଯଦି ସୁନ୍ଦରଗଡ଼ରୁ ରୋଗୀ ବୁର୍ଲା ସ୍ଥାନାନ୍ତର ହେଉଛନ୍ତି, ତେବେ ସେଠାରେ କୋଭିଡ଼ ଡାକ୍ତରଖାନାର କାମ କ'ଣ? ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଧ୍ୟ କରୋନା ରୋଗୀ ଚିହ୍ନଟ ହୋଇନଥିବା ବେଳେ ଯଦି ଏଭଳି ବାହାର ଲୋକଙ୍କୁ ଏଠାକୁ ଅଣାଗଲେ ସଂକ୍ରମଣ ଭୟ ରହିଛି। କେବଳ ସେ ନୁହେଁ, ଆମର ଜଣେ ବୁର୍ଲାର ଯୁବ ନେତା ପ୍ରଶାନ୍ତ ପାଢ଼ୀ, ସେ ମଧ୍ୟ ସେଇ କଥା କହିଛନ୍ତି, ସମାନ କଥା କହିଛନ୍ତି। ଆଉ ଜଣେ ଆଇନଜୀବୀ ଗୋପାଳ ଲାଲ, ସେ ମଧ୍ୟ ସେହି କଥା କହୁଛନ୍ତି। ଡାକ୍ତର ସଞ୍ଜୀବ ମିଶ୍ର, ସେ ଭୀମସାରର ଜେଡ଼ିଏର ସଭାପତି, ସେ କହୁଛନ୍ତି ଯେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ କୋଭିଡ଼ ଡାକ୍ତରଖାନା ଖୋଲିଥିବା ବେଳେ ସୁନ୍ଦରଗଡ଼ରୁ ବୁର୍ଲା ଭୀମସାରକୁ ସନ୍ଦିଗ୍ଧ ରୋଗୀଙ୍କୁ ସ୍ଥାନାନ୍ତର କରାଯିବା କଥାକୁ ଦେଖିଲେ ଲାଗୁଛି ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି, ନଚେତ୍ ସମ୍ପୃକ୍ତ କୋଭିଡ଼ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ତାଲିମ ଠିକ୍ ଭାବେ ଦିଆଯାଇ ନଥିବା ଅନୁଭବ ହେଉଛି। ତେଣୁ ଏ ବିଷୟରେ ଆପଣମାନେ ଏଇ ଭିଡ଼ିଓ ଯେଉଁଠି ବି ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ କିମ୍ବା ଫେସବୁକ୍ରେ, ନିଜର ମତ ନିଶ୍ଚିତ ଭାବେ ଦେବେ। ଏଇଭଳି ଯେଉଁ ପଦକ୍ଷେପ ନିଆଯାଉଛି ଯେ କରୋନା ସନ୍ଦିଗ୍ଧକୁ ଅଣାଯାଉଛି ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ, ୟା ଉପରେ ଆପଣଙ୍କର ମତ ନିଶ୍ଚୟ ଦେବେ। ମୁଁ ଏତିକିରେ ରହୁଛି। ଧନ୍ୟବାଦ। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।